ଗୁମୁରି ଗୁମୁରି ଫିଟୁଛି ଗୁମର। କୋଅପରେଟିଭ ବ୍ୟାଙ୍କର ମ୍ୟାନେଜର ଦଲାଲମାନଙ୍କ ଗୋଲାମ ସାଜି ଚାଷୀ ଟଙ୍କାଗୁଡ଼ା ଖାଇଗଲା। ବନ୍ଧୁଗଣ, ମିଳିଥିବା ସୂଚନାରୁ ଜଣାଯାଏ, ବରଗଡ଼ ଜିଲ୍ଲା ଝାରବନ୍ଧ ସମ୍ବଲପୁର ସମବାୟ ବ୍ୟାଙ୍କ ଲିର ଶାଖା ପରିଚାଳକ ବେହେରା ଡୁବୁରି ଗାଁର ଚାଷୀ ଶାନ୍ତିଲାଲ ପ୍ରଧାନଙ୍କ ଧାନ ବିକା ଟଙ୍କା ଲକ୍ଷରୁ ଅଧିକ ବ୍ୟାଙ୍କରୁ ଉଠେଇ ଖାଇଯାଇଛନ୍ତି। ଶେଷରେ ଏ ସମସ୍ୟାରୁ ବଞ୍ଚିବା ପାଇଁ କୋର୍ଟ ଦ୍ୱାରସ୍ଥ ହୋଇଛନ୍ତି ଶାନ୍ତିଲାଲ। ହେଲେ ଆଜି ପର୍ଯ୍ୟନ୍ତ ଧାନ ବିକା ଟଙ୍କା ମିଳିପାରିଲା ନାହିଁ। ତେବେ ଡେରି କାହିଁକି, ଆସନ୍ତୁ ଝାରବନ୍ଧ ବ୍ୟାଙ୍କ ମ୍ୟାନେଜର କେମିତି ଚାଷୀର ଟଙ୍କା ଗୁଡାକୁ ଉଠେଇ ଖାଇଗଲା, ଆମ ବରଗଡ଼ ଜିଲ୍ଲା ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟରେ ଦେଖିବା। ଅଭିତକ ନ୍ୟୁଜ୍ ଚ୍ୟାନେଲ, ଓଡ଼ିଶା।
ଝାରବନ୍ଧ ବ୍ଲକର କୋଅପରେଟିଭ ବ୍ୟାଙ୍କରେ ଚାଲିଥିବା ଦଲାଲ ରାଜ ଏବଂ ଦଲାଲ ବ୍ୟାଙ୍କ କର୍ମଚାରୀମାନଙ୍କର ମଧ୍ୟରେ ରହିଥିବା ମଧୁଚନ୍ଦ୍ରିକାର ଗୁମର ଦିନକୁ ଦିନ ଫିଟିବାରେ ଲାଗିଛି। ଆମ ଗହଣରେ ବର୍ତ୍ତମାନ ଆମକୁ ଅଭିଯୋଗ କରିବା ପାଇଁ ଆଉ ଜଣେ ଆସିଛନ୍ତି ଅଭିଯୋଗ ଆଣିକିରି, ସ୍ଥାନୀୟ ଝାରବନ୍ଧବାସୀ। ସେ ହେଉଛନ୍ତି ବେହେରାଡୁବରି ଗାଁର। କ'ଣ ହୋଇଥିଲା ତାଙ୍କର ସମସ୍ୟା, କେମିତି ସେ ଦଲାଲ ହାବୁଡ଼ରେ ପଡ଼ି ତାଙ୍କର ପଇସା ସେ ଦଲାଲ ଖାଇଯାଇଥିଲା ଏବଂ ସେଥିରେ କେମିତି ବ୍ୟାଙ୍କ କର୍ମଚାରୀ ମିଳିତ ହୋଇକି ରହିଥିଲେ, ସେ ସମ୍ପର୍କରେ ଆସନ୍ତୁ ଆମେ ସିଧାସଳଖ ତାଙ୍କଠାରୁ ପଚାରି ବୁଝିବା। ସେ ବର୍ତ୍ତମାନ ମୋ ସହିତ ଉପସ୍ଥିତ ଅଛନ୍ତି। ସାର୍, ଆପଣଙ୍କର ପରିଚୟ ଦିଅନ୍ତୁ।
ଶାନ୍ତିଲାଲ ପ୍ରଧାନ, ବେହେରାଡୁବରି ବ୍ୟାଙ୍କ।
ଆପଣଙ୍କର କାଣା ଅସୁବିଧା ହେଇଥିଲା ବ୍ୟାଙ୍କ?
ମୋର ବ୍ୟାଙ୍କରେ ପଇସା ଧାନ ସବୁ ପଡ଼ିଥିଲା ଦୁଇଟା ସୋସାଇଟି, ଗୋଟେ ଝାରବନ୍ଧ ସୋସାଇଟି ଆଉ ଡଭା ସୋସାଇଟିରେ। ଦଲାଲ ମାନେ ମୋର ଗୋଟେ ଗୋଟେ ଚେକ୍ରେ 25,000 ଟଙ୍କା ଗୋଟେ ଚେକ୍ଟେ ତାକୁ ଦେଇଦେଲେ। ସେ ରୋଡର ଫର୍ମରେ ସେ ନେଇକରି ସବୁ ବ୍ୟାଙ୍କ ମ୍ୟାନେଜର, କ୍ୟାସିୟର, ଦଲାଲ ମିଶିକରି ମୋର ସବୁ ପଇସା ଖାଇଦେଲେ ସେ, ବୁଝିଲେ କି?
ଆପଣଙ୍କର କେତେ ଟଙ୍କା ଖାଇଛନ୍ତି ଆଜ୍ଞା?
ମୋର କମ୍ ସେ କମ୍ ଆଜ୍ଞା 2 ଲକ୍ଷ ଉପରେ ଟଙ୍କା ଖାଇ ଦେଇଛନ୍।
ଆଚ୍ଛା, ଇ ଆପଣଙ୍କର ପଇସା ବାବଦରେ ଆପଣ ବ୍ୟାଙ୍କ କର୍ମଚାରୀ କିମ୍ବା ଉପରୋକ୍ତ ଅଧିକାରୀଙ୍କୁ ଅଭିଯୋଗ କରିଥିଲେ କି?
ହଁ, କରିଥିଲି ଆଜ୍ଞା। ବ୍ୟାଙ୍କ ମ୍ୟାନେଜର ବି କହିଥିଲି, ଆଜି କହିଥିଲି, ତାପରେ ସେ କ୍ୟାସିୟରକି ବି କହିଥିଲି, ଆଉ କାଗଜପତ୍ର ବି କେସ୍ ଅଦାଲତ ବି କରିଥିଲି। ତାକୁ ସେ ସବୁ ଆଜି ତକ ବି ମୋତେ କିଛି ଘଟଣା ନୁହେଁ ଦିଅ।
ଆଚ୍ଛା, ବର୍ତ୍ତମାନ ଯୋଉ ଆପଣଙ୍କର ପଇସା ଯୋଉ ଖାଇ ଦେଇଛନ୍ତି, ସେ ପଇସାଟା ଆପଣ ପାଇସାରିଲେଣି କି? ସେ ପଇସା ପାଇବା ପାଇଁ ଆପଣ କ'ଣ ସବୁ କରିଥିଲେ?
ମୁଁ କେସ୍ ପାତିରେ କହିଥିଲି ଆଜ୍ଞା। ବ୍ୟାଙ୍କ ମ୍ୟାନେଜର ଆସିକି ପଚାରି ବି ଥିଲି, ମୋର ପଇସା ହିସାବ କିତାବ କରିବି ବୋଲେ 72,000 ଟଙ୍କା ତୁମର ହଉ ମାଜିଛେ ବୋଇଲେ, ଆଉ ସେଇ ହିସାବରେ ଦେମୁ ବୋଇଲେ, ଆଉ ମୋତେ ନିଆଲା ବୋଲେ ଗୋଟେ କାଗଜରେ ଫ୍ରିରେ ଗୋଟେ ଚେକ୍ ବହି ଦେବୁ ବୋଇଲେ, ଦସ୍ତଖତ କରି ତାକୁ ନେଇ ଦେଇ, ବୁଝିଲେ? ପଇସା ଆଜି ତକ ମୁଁ ନୁହେଁ ପାଇଥିଲି।
ଝାରବନ୍ଧ ଅଞ୍ଚଳର ଚାଷୀ ଉପସ୍ଥିତ ଅଛନ୍ତି। ଆସନ୍ତୁ, ଝାରବନ୍ଧ ଅଞ୍ଚଳର ଚାଷୀମାନଙ୍କର ସମସ୍ୟା କିପରି, ସେମାନେ କିଭଳି ଭାବରେ ବ୍ୟାଙ୍କ ଠାରୁ ବା ସୋସାଇଟି ଠାରୁ ହଇରାଣ ହରକତର ଶିକାର ହେଉଛନ୍ତି, କିଭଳି ଦଲାଲର ଶିକାର ହେଉଛନ୍ତି, ସେ ସମ୍ପର୍କରେ ପଚାରି ବୁଝିବା। ସାର୍, ଆପଣଙ୍କ ପରିଚୟ ଦିଅନ୍ତୁ।
ମୋର ନାଁ ରୂପବିଳାସ ପ୍ରଧାନ, କନାଡଙ୍ଗର ଘର ଓ ଝାରବନ୍ଧ ଆମର କୋଅପରେଟିଭ ବ୍ୟାଙ୍କଟା ଆମର ନିଜର ଏରିଆର ବ୍ୟାଙ୍କ ହେ। ଆଉ ଏ ବ୍ୟାଙ୍କରେ ଯେତିକି ଦୁର୍ନୀତି ହେଉଛି, ଲୋକଙ୍କର ପଇସା ଆକାଉଣ୍ଟରେ ପଡ଼ିକରି ଲୁଟ୍ ହେଇଯାଉଛି, ଜଣଙ୍କର ଲୋନ୍ ଚୋରି ହେଇଯାଉଛି, ଜଣଙ୍କର ଗରିବ ଲୋକଙ୍କର ଦସ୍ତଖତ ନେଇକରି ଦଲାଲଗିରି ସାଙ୍ଗେ ଇଏ ଆମର ଅଫିସର ମ୍ୟାନେଜର ଯେନ୍ଟା ଅଛନ୍, ଆମର ଷ୍ଟାଫ ସମସ୍ତେ ଏତେ ମିଶିକରି ଏ ଧନ୍ଦାଟା କରୁଛନ୍। ଆଉ ସମସ୍ତଙ୍କର ଆଖି ଆଗରେ ଦେଖବାକେ ଗଲେ ସମସ୍ତେ ଏଇଟା କଥାଟା ଝାରବନ୍ଧ କୋଅପରେଟିଭ ବ୍ୟାଙ୍କରେ ଦୁର୍ନୀତି ହେଉଛି ବୋଲିକିରି ସବୁ ସମସ୍ତେ ଜାଣିଛନ୍ତି। କିନ୍ତୁ ଏଇଟା ବହୁତ ଦୁର୍ଭାଗ୍ୟର କଥା ଯେ ଚାଷୀ ଆୟ ଏ ଭାଇଙ୍କର, ଶାନ୍ତିଲାଲ ଭାଇଙ୍କର ଆଜ 2 ଲକ୍ଷ ଟଙ୍କା ହଡ଼ପ ହେଇଛି। ତାପରେ ପରେ ଆଉ ହଜାର ହଜାର ଲୋକମାନେ ବି ଏଇ କୋଅପରେଟିଭ ବ୍ୟାଙ୍କ, ଝାରବନ୍ଧ କୋଅପରେଟିଭ ବ୍ୟାଙ୍କରେ ତାମାନେ ଅସୁବିଧାରେ ପଡ଼ି ରହିଛନ୍ତି। କିନ୍ତୁ ଆମର ସରକାର, ନବୀନ ସରକାର ଏଟାକେ ସୁବିଧା କରୁଛା ବୋଲିକିରି କହୁଛନ୍। ଆମେ ଶୁଣବାର୍ ଲାଗି କହୁଛୁଁ, ବହୁତ ଚାଷୀଙ୍କର ଅସୁବିଧା ଅଛି। ଏଇଟା ଆଖି ଆଗରେ ଦେଖିକରି ଏ ସୁବିଧା ମାନେ କରବାର କଥା। ଆଉ ତାକୁ ଇଲେକ୍ସନଟେ ଆସିଲେ ଭୋଟଟେ ଦିଅ, ଇଲେକ୍ସନଟେ ଆସିଲେ ଭୋଟଟେ ଦିଅ, ଦଉଛୁ ତ ନବୀନ ସରକାରକେ ଭୋଟ ଦଉଛୁ ଆମେ। ଆମେ ତ କାହାକେ ଦେବା, ସରକାର ବନେଇଛୁ ଆମେ। ଇଏ ଅସୁବିଧା ମାନେ ଲୋକଙ୍କର ଡକାୟତି ହଉଛି, ପଇସା ଡକାୟତି ହଉଛି, ଆଉ ଲୋକଙ୍କର କାନ୍ଦି କାନ୍ଦି କରି ଯାଉଛନ୍, ପଇସା ହଡ଼ପ ହଉଛି, ଦଲାଲଗିରି ଚାଲିଛି, ଅଫିସର ମାନେ ମିଶିକରି ଏ କାମଟା ଚଲେଇଛନ୍।
ଆପଣ ଯେଉଁ ଆମର ଶାନ୍ତିଲାଲ ବାବୁଙ୍କର ଯେଉଁ କଥା କହିଲେ, ତାଙ୍କର ଯେଉଁ ପଇସା ଯେଉଁ ହେରଫେର ହେଇଛି, ଏ ସମ୍ପର୍କରେ ପ୍ରକୃତରେ ଦାୟୀ କିଏ?
ଏ ସମ୍ପର୍କରେ ଦାୟୀ ହେଉଛନ୍ତି ବ୍ୟାଙ୍କ ମ୍ୟାନେଜର, କ୍ୟାସିୟର, ତାଙ୍କର ଷ୍ଟାଫ, ଯେନ୍ଟା ହେଡ ଲୋକ ଅଛନ୍, ବ୍ୟାଙ୍କ ମ୍ୟାନେଜର, କ୍ୟାସିୟର, ଏମାନେ ହିଁ ଦାୟୀ।
ଦାରୁ ଦେ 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 ଦାରୁ ଦେ ଦାରୁ ଦେ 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 ଦାରୁ।
ଦାରୁ ପି ସାଇ ଟକା ସବୁ ହେଲେ ଭେଣ୍ଡା, ଦାରୁ ପି ସାଇ ଟକା ସବୁ ହେଲେ ଭେଣ୍ଡା, ଯୋଉ ଭେଣ୍ଡାଟା ପିଇଲା ନାହିଁ ହେଲା ନଣ୍ଡା ମୁଣ୍ଡା।
ଦେ ଦାରୁ ଦେ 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 ଦାରୁ।
ଲେ ଦାରୁ ଲେ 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 ଦାରୁ ଲେ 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 ଯା ଲାଇ ତ ଲାଲା ବାବା ଲେ ଯିବ ରେ।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ।
ଯାହା ଆଣିବୁ ତା ଦେଖେଇବୁ, କେବଳ ମୁଣ୍ଡା ଓଡ଼ିଆ ଭାଷାରେ।
ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।